ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଆକ୍ରାନ୍ତ ଯୁବକଙ୍କ ଶୋଚନୀୟ ମୃତ୍ୟୁ। ଚିକିତ୍ସା ଅବହେଳା ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ-19 ଆକ୍ରାନ୍ତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତ୍ୟୁ ଘଟଣାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଖବର ପାଇ ବିଡିଓ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛି। ଆମ୍ବୁଲାନ୍ସ ବିଳମ୍ବ ଓ ଡାକ୍ତରଙ୍କ ଅବହେଳା କାରଣରୁ ଯୁବକଙ୍କ ମୃତ୍ୟୁ ଘଟିଥିଲା ପରିବାର ଲୋକେ ଅଭିଯୋଗ କରୁଛନ୍ତି।
ମୋର୍ ଭଉଣୀକେ ଆଜ୍ଞା ବାହା ଦିଆଥିଲା 3 ମାସ ପରେ ହେଲା। ଏନୁ କୋନ ବାହା ଦିଆ ହେଲା ପରେ ତାଙ୍କ ଦେହ ଖରାପ ଥିଲା। ସେ ଭବାନୀପାଟଣା ଗଲେ, ଚିକିତ୍ସା ହେଲେ। ଚିକିତ୍ସା ହେଲା ପରେ ସେନୁ କୋନ ଆସିକି ନାରୀ ଏନୁ ଟ୍ରିଟମେଣ୍ଟ ହେଲେ, ଦେଖାଲେ ଯେ ତାପରେ ଏନୁ କୋନ ତମେ ତାପରେ ସେନୁ କୋନ କହିବା ସେ ଏନୁ କୋନ ପଜିଟିଭ୍ ବାହାରିଥିଲା ବୋଲିକିନା। ପଜିଟିଭ୍ ବାହାରିଲା, ସେ ତାଙ୍କର ଘରକୁ ପଠେଇଦେଲେ ଯେ ହୋମ୍ କ୍ୱାରେଣ୍ଟାଇନ୍ ରହ ବୋଲି। ତାପରେ ଆର୍ ଆସି ସାରିଲା ପରେ ଏନୁ କୋନ କୁହାଗଲା ଯେ ତମକେ ଟ୍ରିଟମେଣ୍ଟ କରାହେଉଛି ବୋଲି। ଟ୍ରିଟମେଣ୍ଟ କରି ତାଙ୍କ ଅବହେଳା କଲେ, ସେ ସିରିୟସ୍ ହେଇଗଲେ। ହେଲେ ତାଙ୍କେ କୋଭିଡ଼ ଫୋଭିଡ଼ କିଛି ନାଇଁ ହେଇଥି। ହେଲେ ଏନୁ ତମେ ଟ୍ରିଟମେଣ୍ଟ କରୁଛୁ, ଟ୍ରିଟମେଣ୍ଟ କରୁଛୁ ବୋଲେ ବହୁତ ଦିନ ଟାକିଦେଲେ, ଟାକିଦେଲେ, ଅବହେଳା ହେଲା। ତାପରେ ଯେତେବେଳେ ବହୁତ ସିରିୟସ୍ ହେଲା, ଆମ୍ବୁଲାନ୍ସକେ ଫୋନ୍ କଲେ। ଆମ୍ବୁଲାନ୍ସ ଯେନ୍ ଟାଇମ୍ରେ ପହଞ୍ଚିବା କଥା ନାଇଁ ପହଞ୍ଚିଲା, ସେ ଖରାପ ହେଇ ସାରିଲା। ସେମାନେ ଯେତେବେଳେ ମରିଗଲା ପରେ ବର୍ତ୍ତମାନ ତାକେ କୋଭିଡ଼ ହେଇଛେ ବୋଲିକରି ନିନ୍ଦା କରୁଛନ୍। ହିଁ ନାଇଁ ମଲା। ଆର୍ ଇନୁ କନୁ ବିଡ଼ିଓ, ତହସିଲଦାର ସବୁ ଆସିକରି ପୋଲିସ ମାନେ ତାକୁ ପ୍ରୋଟେକ୍ସନ୍ ଦିଆହେଉଛି ଡକ୍ଟରମାନକେ, ଯେନ୍ ଯାହାର କି ଆମର ଯେତେ ବି ସିନାପାଲି ଏରିଆରେ ଅଛନ୍ ସମସ୍ତଙ୍କୁ ମାରି ଦିଆଯାଉ, ସବୁ ମରିଯାଉ, ସେ ପ୍ରକାର ଉଦାହରଣ। ଅଭିଯୋଗ ହେଲା ଯେ ମୋର୍ ଭଉଣୀ ତାଙ୍କର ହଜବେଣ୍ଡକେ ଆକ୍ଚୁଆଲି ତାଙ୍କେ କୋଭିଡ଼ ନେଇ ହେଇତି, ଆର୍ ଜବରଦସ୍ତ କୋଭିଡ଼ ହେଇଛେ ବୋଲିକରି ନିନ୍ଦା କରି କରି ତାକେ ଇ କରାହେଇছে ହେଲା, ମାରି।
ମୃତ୍ୟୁବରଣ କରିଥିବା ଲୋକଟି ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମର ମହେନ୍ଦ୍ର ସୁନାରୀ। ସେ ଜ୍ୱରରେ ପୀଡ଼ିତ ହେବା କାରଣରୁ ଗତ 4 ତାରିଖ ଦିନ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ କୋଭିଡ ପରୀକ୍ଷା କରିଥିଲେ। ସେଠାରେ ସେ କୋଭିଡ ପଜିଟିଭ ଜାଣିବା ପରେ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହୁଥିଲେ। ଅସୁସ୍ଥତା କାରଣରୁ ମଙ୍ଗଳବାର ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ ପୀଡ଼ିତ ଯୁବକଙ୍କୁ ବଲାଙ୍ଗୀର କୋଭିଡ-19 ହସ୍ପିଟାଲକୁ ରେଫର କରିଥିଲେ ସ୍ଥାନୀୟ ଡାକ୍ତର। ବଲାଙ୍ଗୀର ଯିବା ପୂର୍ବରୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଥିଲା। ଡାକ୍ତରଙ୍କ ଚିକିତ୍ସା ଅବହେଳା ଓ ଆମ୍ବୁଲାନ୍ସ ଗାଡ଼ି ଡ୍ରାଇଭରଙ୍କ ବିଳମ୍ବ କାରଣରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଘର ହେଉଛି ଆମର ବରଗାଁ ସାର୍, ଖଗେଶ୍ୱର ସାର୍। ଆଉ ଯେଉଁ ଡିସିଜ୍ଡ ପର୍ସନ୍ ଅଛନ୍ତି ମହେନ୍ଦ୍ର ସୁନାରୀ, ଆଉ ସେ 4 ତାରିଖ ଦିନ ସେ ତାର ଦେହ ଅସୁସ୍ଥ ଥିଲା। ସେ ସଦର ହସ୍ପିଟାଲ ଭବାନୀପାଟଣା ସେ ଯାଇକରି ସେ ଚିକିତ୍ସା ହେଲେ। ଆଉ ସେ କିଛି ମେଡ଼ିସିନ ଧରିକିରି ଆସୁଥିଲେ ଏବଂ ଆସିଲା ସମୟରେ ଏଇ ସିନାପାଲି CSC, nearest ଯେଉଁ CSC ଅଛି, ସେଇ CSCରେ ସେ ପୁଣି ଆଉ ଥରେ ତାଙ୍କର ମନରେ କ'ଣ ଗୋଟେ ବିଚାର ହେଲା। ତାପରେ ପୁଣି ଥରେ ସେ ଚିକିତ୍ସା ହେବା ପାଇଁ ଆସିଲେ। ଆଉ ଡାକ୍ତର ଯେତେବେଳେ ଦେଖିଲେ ଯେ ତାଙ୍କ ଲକ୍ଷଣକୁ ଅନୁମାନ କରିକିରି ସେତେବେଳେ ଟେଷ୍ଟ କଲେ କୋଭିଡ଼, ମାନେ କୋଭିଡ଼ର ଚିହ୍ନଟୀକରଣ ହେଲା। କୋଭିଡ଼ ହେଲା ପରେ ସେଠୁ ଡାକ୍ତର ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ ତାଙ୍କୁ ପରାମର୍ଶ ଦେଲେ। ଆଉ ଡାକ୍ତରଙ୍କ ପରାମର୍ଶ ମାନିକରି ସିଏ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ। ଆଉ ସେ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଡାକ୍ତର ମଧ୍ୟ ସେ କୋଭିଡ଼ର ଔଷଧ କ'ଣ ଖାଇବା ପାଇଁ ସେ ଏମିତି କିଛି କହିଲେ ନାହିଁ। ଆଉ ସେ ଭବାନୀପାଟଣା ଔଷଧ ଖାଇବା ପାଇଁ ସେ କହିଲେ ବୋଲି ଯାହା ସେମାନେ କହୁଛନ୍ତି। ଆଉ ତାପରେ ଯେତେବେଳେ ଧୀରେ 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 ତାଙ୍କର ଅବସ୍ଥା ଯେତେବେଳେ ଶୋଚନୀୟ ହେଇଗଲା, ତାପରେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ୍ କରାଗଲା। ଆମ୍ବୁଲାନ୍ସ ଯେତେବେଳେ ବହୁତ ଲେଟ୍ କଲା, ଭୟଙ୍କର ଲେଟ୍, ଏତେ ଲେଟ୍ କରିବା କଥା ନୁହଁ, ଯେହେତୁ ଗୋଟେ ଗୁରୁତର ପେସେଣ୍ଟ ତୁରନ୍ତ ଆସିବା ଦରକାର ଥିଲା, ସେଟା ବି ଲେଟ୍ ହେଇଗଲା। ତାପରେ ଧୀରେ ଧୀରେ ପେସେଣ୍ଟ ଅବସ୍ଥା ଧୀରେ ଧୀରେ ଗୁରୁତ୍ୱ ହେଉଥାଏ। ତାପରେ ଯେତେବେଳେ ଆମ୍ବୁଲାନ୍ସ ଆସିକରି ଆଡ଼ମିସନ୍ ହେଲା, ଆଡ଼ମିସନ୍ ହେଲା ପରେ ଡାକ୍ତର ଏବଂ ତାଙ୍କ ଦଳ ଯେତେ ଶୀଘ୍ର ତାଙ୍କୁ ଟ୍ରିଟମେଣ୍ଟ କରିବା ଆବଶ୍ୟକତା ଥିଲା, ସେମିତି ବି ସେମାନେ କଲେ ନାହିଁ। ଅବହେଳା ନିଶ୍ଚିତ ଭାବରେ ଡାକ୍ତର ଏବଂ ତାଙ୍କର ସହଯୋଗୀ କର୍ମଚାରୀ। ଆଉ ସେ ଶେଷରେ ସେ ମହେନ୍ଦ୍ର ସୁନାରୀର ମୃତ୍ୟୁ ହେଇଛି। ତେଣୁ ବର୍ତ୍ତମାନ ଆମେ ଏଠି କହୁଛୁ ଯେ ଏଭଳିଆ ଅବହେଳା ମାନେ କରିବାର ନାହିଁ। ଯଦି କରିବେ ତାହେଲେ ଆଗାମୀ ଦିନରେ ଏ ଅଞ୍ଚଳର ଲୋକ ତାଙ୍କ ଉପରେ ଦୃଢ଼ ଜବାବ ଦେବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ମହେନ୍ଦ୍ର ସୁନାରୀ ଯେଉଁ ମୃତ୍ୟୁରେ ନିଶ୍ଚିତ ଭାବରେ ଡାକ୍ତରମାନଙ୍କର ଅବହେଳା ଅଛି। ତେଣୁ ଯାହା ତାର ମୃତ୍ୟୁ ପାଇଁ ଯାହା ଯାହା ସରକାରୀର ଅର୍ଥର ଆବଶ୍ୟକତା ଅଛି, ସେମାନେ ନିଶ୍ଚିତ ଭାବରେ ଲାଗି ପଡ଼ିକିରି ସେମାନେ ଦେବେ ବୋଲି ମୁଁ ଦାବି କରୁଛି।
ଅବହେଳିତ ଡାକ୍ତର କର୍ମଚାରୀଙ୍କ ଯୋଗୁଁ ମହେନ୍ଦ୍ରଙ୍କ ପତ୍ନୀ ଅଭିଯୋଗ ଆଣିବା ସହ ନିଜେ ବିଷ ପିଇ ଦେଇଥିଲେ। ତାପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ।
ମହେନ୍ଦ୍ର ସୁନାରୀ ଯେଉଁ ଆଜି କୋଭିଡ଼ ପଜିଟିଭ୍ ଯାହାର ଡେଥ୍ ହେଇଛି ଆଜି, ସିଏ 4 ତାରିଖ ପଜିଟିଭ୍ ଡିଟେକ୍ଟ ହେଲେ। ତ ଡିଟେକ୍ଟ ହେଲା ପରେ ତାଙ୍କର କଣ୍ଡିସନ୍ ଷ୍ଟେବୁଲ୍ ଥିଲା। ତାଙ୍କୁ ମେଡ଼ିସିନ ଦିଆହେଇ ହୋମ୍ ଆଇସୋଲେସନ୍ ସେ ଥିଲେ। ତ ସକାଳେ ତାଙ୍କ ବାପା ମୋତେ ଫୋନ୍ କଲେ କି ଆମ ପେସେଣ୍ଟର ବ୍ରିଦିଂ ଡିଫିକଲ୍ଟି ହେଉଛି। ତ ମୁଁ ସାଙ୍ଗେ ସାଙ୍ଗେ ଆମେ ଆମର RIT team ପଠାଇଥିଲି। ପଠାଇଲା ପରେ RIT team ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ତ ମୋତେ ସେ ଡକ୍ଟର ଫୋନ୍ କଲେ, ତ ଆଗରୁ ମୁଁ ଆମ୍ବୁଲାନ୍ସଟା ପଠାଇ ଦେଇଥିଲି। ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ନେଇ ଆସିଲା। ଆସିଲା ପରେ ଏଠି ସାଚୁରେସନ୍ ତାଙ୍କର ଯେଉଁଟା ଆମର ଅକ୍ସିଜେନ୍ ସାଚୁରେସନ୍ ଯେଉଁଟା ବଞ୍ଚେଇବା ପାଇଁ ଦରକାର, ବହୁତ କମ୍ ଥିଲା, ବିଲୋ 50 ଥିଲା। ସିଏ ଆଗେ ଆସିଲା, ଆମେ ତ ପ୍ରାଇମାରୀ ତ କିଛି ତ କରିବୁ, ସାଙ୍ଗେ ସାଙ୍ଗେ ତ ଡାଇରେକ୍ଟ ପଠାଇ ପାରିବୁ ନା, କଣ୍ଡିସନ୍ କେମିତି ଅଛି। ସେ 11:10ରେ ପହଞ୍ଚିଲେ। ତାପରେ ତାଙ୍କୁ ରେଫର୍ କରାହେଲା। ତା ଭିତରେ ଆମର।
ଯାହା ଟ୍ରିଟମେଣ୍ଟ ଦିଆହେବା କଥା, ଅକ୍ସିଜେନ୍ ଇଏ। ଆଉ ମୁଁ CDMO ସାର୍ଙ୍କ ସହିତ କଥା ହେଲି, ସାର୍ କହିଲେ ତାଙ୍କୁ ବଲାଙ୍ଗୀର ସିଫ୍ଟ କରିବା। ତ ସିଫ୍ଟ କରିବା ଭିତରେ ତାଙ୍କ କଣ୍ଡିସନ୍ ଧୀରେ ଧୀରେ ଖରାପ ଆଡ଼କୁ ଗଲା। ଆଉ ଶେଷରେ ହସ୍ପିଟାଲ ପାଖାପାଖି 40 ମିନିଟ୍ସ ପାଖାପାଖି ରଖିଲୁ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ ହେରମ୍ବା ପଟେଲଙ୍କ ରିପୋର୍ଟ, ସତ୍ୟମ ଟିଭି।